କଳିଙ୍ଗ ଷ୍ଟାଡିୟମରେ ଆଜି ଯେଉଁ ହକି ବିଶ୍ୱକପ୍ ଚାଲିଛି ରାଜ୍ୟରେ, ତାର ସେମିଫାଇନାଲ୍ ଟକ୍କର ଅଛି ଏବଂ ପ୍ରଥମ ଆଜି ଦିନ ଦେଖିବା ଯେହେତୁ ଚାରିଟି ଗୁରୁତ୍ୱପୂର୍ଣ୍ଣ ଟିମ୍ ଅଛନ୍ତି, ଅଷ୍ଟ୍ରେଲିଆ, ଜର୍ମାନୀ, ନେଦରଲ୍ୟାଣ୍ଡସ ଏବଂ ବେଲଜିୟମ। ଏଇ ଚାରିଟି ଟିମ୍ରେ ଆଜି ମୁକାବିଲା ହେବ। ଅଷ୍ଟ୍ରେଲିଆ ଏବଂ ଜର୍ମାନୀ ମଧ୍ୟରେ ପ୍ରଥମେ ମୁକାବିଲା ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବେଲଜିୟମ ନେଦରଲ୍ୟାଣ୍ଡସ ଭିତରେ ହେବ ଟିମ୍ ମୁକାବିଲା। ସେମିଫାଇନାଲରେ ଆଜି ଯେଉଁମାନେ ଜିତୁଛନ୍ତି ସେମାନେ ଫାଇନାଲକୁ ଜିତିବେ ଏବଂ ଯିବେ ସେମାନେ ଫାଇନାଲକୁ। ଏବଂ କିଭଳି ସେଠାରେ କଳିଙ୍ଗ ଷ୍ଟାଡିୟମରେ ଆଜି ମ୍ୟାଚ୍ ଖେଳାଯିବ, କିଭଳି ସେମାନଙ୍କର ପରଫର୍ମାନ୍ସ ରହିବ, କାରଣ ସମସ୍ତେ ଜାଣିଛନ୍ତି ବିଶ୍ୱର ନମ୍ବର 1 ଦଳ ଭାବେ ଅଷ୍ଟ୍ରେଲିଆ ଯେଭଳି ଭାବରେ ପରିଚିତ, ତ ତାର ମୁହାଁମୁହିଁ ଜର୍ମାନୀ ସହିତ ହେବ। କିଭଳି ମ୍ୟାଚ୍ ରହିବ ତାକୁ ନେଇ ସମସ୍ତେ ହକି ପ୍ରେମୀ ଅପେକ୍ଷା କରିଛନ୍ତି। ଏବଂ କ୍ୱାର୍ଟର ଫାଇନାଲରେ ବିଶ୍ୱର 3 ନମ୍ବର ଟିମ୍ ନେଦରଲ୍ୟାଣ୍ଡ ସହିତ ଦକ୍ଷିଣ କୋରିଆକୁ ସେଠାରେ ମଧ୍ୟ ମ୍ୟାଚ୍ ଖେଳାଯିବ ଏବଂ ନେଦରଲ୍ୟାଣ୍ଡସ ଦକ୍ଷିଣ କୋରିଆକୁ 5-1 ଗୋଲରେ ହରାଇଥିଲା। ସେଠିକାର ଆଲୋଚନା କରିବା, ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ ଦୁଷ୍ମନ୍ତ ବେହେରା। ଦ୍ୱିତୀୟ ଖବର ଯଦି ଦେଖିବା, ହ୍ୟୁମାନ ସାଗର ଶ୍ରୀୟା ବିବାଦ ଭିତରେ ଯେଉଁ ରହିଛି ବିବାଦ, ତାହା କିଭଳି ଆଗକୁ ମୋଡ଼ ନେବ ସେ ସମ୍ପର୍କରେ ଅପଡେଟ୍ ଦେବେ ନଭେଶ। ଗ୍ରାମସଭା ଯେଉଁ ନୟାଗଡ଼ରେ ହେଇଛି, ଗ୍ରାମସଭାରେ କ'ଣ ପ୍ରତିବାଦ କରୁଛନ୍ତି ଲୋକମାନେ, ସେଠାରେ ନବକିଶୋର ଅଛନ୍ତି ଅଧିକ ଆଲୋଚନା ପାଇଁ। ଶେଷରେ ରଥ କାଠ ଯେଉଁ ଅନୁକୂଳ ହୋଇଛି ସେଠାକାର ଆଲୋଚନା କରିବେ ଅକ୍ଷୟ ମିଶ୍ର ଆମ ସହିତ। ଆପଣମାନଙ୍କୁ ସ୍ୱାଗତ ଅଧିକ ଆଲୋଚନା ପାଇଁ। ପ୍ରଥମେ ଦୁଷ୍ମନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଜି କଳିଙ୍ଗ ଷ୍ଟାଡିୟମର ମ୍ୟାଚ୍ କେତେ ଗୁରୁତ୍ୱ ବହନ କରୁଛି, କିଭଳି ପରଫର୍ମାନ୍ସ ରହିବ ଦଳଗୁଡ଼ିକର?
ଦେଖନ୍ତୁ, ଆଜି ଯଦି କହିବା କଳିଙ୍ଗ ଷ୍ଟାଡିୟମରେ, ତାହେଲେ ଆଜି ବହୁତ ହାଇ ଭୋଲ୍ଟେଜ ସେମିଫାଇନାଲ ରହିଛି। କାରଣ ବିଶ୍ୱର ସର୍ବଶ୍ରେଷ୍ଠ ଚାରୋଟି ଦଳ, ଯେଉଁ ହକିର ଚାରୋଟି ଦଳ, 4 ନମ୍ବର ଯେଉଁ 1, 2, 3, 4 ଯଦି ଆମେ କାଉଣ୍ଟିଂ କରିବା, ତାହେଲେ ସର୍ବଶ୍ରେଷ୍ଠ ଯେଉଁ ଚାରୋଟି ଦଳ ରହିଛନ୍ତି ସେମାନେ ଆଜି ତାଙ୍କର ଜଲବା ଦେଖାଇବେ ଏବଂ ମୁହାଁମୁହିଁ ହେବେ। ପ୍ରଥମ ମ୍ୟାଚ୍ 4:30ରେ ଅଛି ଏବଂ ଅଷ୍ଟ୍ରେଲିଆ ଏବଂ ଜର୍ମାନୀ ଭିତରେ ହେବ। ବିଶ୍ୱର 1 ନମ୍ବର ସର୍ବଶ୍ରେଷ୍ଠ ଦଳ ଯାହାକୁ କୁହାଯାଏ ହକିର ଅଷ୍ଟ୍ରେଲିଆ, ସିଏ ସାମ୍ନା କରିବେ ଜର୍ମାନୀକୁ। ସେହିପରି ବେଲଜିୟମ 2 ନମ୍ବର ଦଳ ଏବଂ 3 ନମ୍ବର ଦଳ ହେଉଛି ନେଦରଲ୍ୟାଣ୍ଡ ସହିତ ହେବ। ତେଣୁ ମୋଟାମୋଟି ଭାବରେ ଆଜି କଳିଙ୍ଗ ଷ୍ଟାଡିୟମ ହକିର କଳାତ୍ମକ ହକି ଆଉ ବର୍ତ୍ତମାନ ସମୟର ହକି ଯେଉଁ ଆଡଭାନ୍ସ ହକି କୁହାଯାଉଛି ତାର ଏକ ପ୍ରକାର ନମୁନା ଦେଖିବା ପାଇଁ ମିଳିବ। ପ୍ରଥମ ମ୍ୟାଚ୍ ପଲ୍ଲା ଭାରି ରହିପାରେ ଅଷ୍ଟ୍ରେଲିଆର, କାରଣ ଲଗାତାର ଭାବରେ ଯଦି ଲିଗ୍ ପର୍ଯ୍ୟାୟ ଦେଖିବା ତାହେଲେ କ୍ୱାର୍ଟର ପର୍ଯ୍ୟନ୍ତ ତାହେଲେ ଅଷ୍ଟ୍ରେଲିଆ ସବୁବେଳେ ପ୍ରତିପକ୍ଷକୁ ଡମିନେଟ୍ କରି ରହିଛି ଏବଂ ଜର୍ମାନୀ ମଧ୍ୟ କମ୍ ଭାବିବା କଥା ନୁହେଁ। ତେଣୁ ଆଜି ପ୍ରଥମ ଯେଉଁ ମ୍ୟାଚ୍ ହେବ, ପ୍ରଥମ ମ୍ୟାଚ୍ ଭରପୁର ମନୋରଞ୍ଜନ ହେବ ଏବଂ ହକିର ଯେଉଁ କୁହାଯାଏ ମଜା ଉଠେଇବା କଥା ଲୋକେ ଆଜି ଦେଖିପାରିବେ। ଗୋଟିଏ ଅଫସୋସ ରହିବ ସ୍ଥାନୀୟ ଲୋକଙ୍କର, ଯେଉଁ ଦର୍ଶକ ରହିଛନ୍ତି, ହକି ପ୍ରେମୀ ରହିଛନ୍ତି, ଯେ ଇଣ୍ଡିଆ ବା ହୋମ୍ କଣ୍ଟ୍ରି ନାହିଁ, କିନ୍ତୁ ଯେହେତୁ ହକିକୁ ଭଲ ପାଇବା ଓଡ଼ିଶାରେ ଏତେ ପ୍ରକାର ଦେଉଛନ୍ତି, ଦର୍ଶକମାନେ ସବୁ ଟିମ୍କୁ ସମର୍ଥନ ଦେଉଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ଏବଂ ଦର୍ଶକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ପ୍ରଥମ ମ୍ୟାଚକୁ ନେଇ। କାରଣ ଅଷ୍ଟ୍ରେଲିଆ ଆରମ୍ଭରୁ ଯେଭଳି ଭାବରେ ପ୍ରତିପକ୍ଷ ସହିତ ଖେଳେ, ଯେଭଳି ଭାବରେ ପ୍ରତିପକ୍ଷ ସହିତ ମ୍ୟାଚ୍ ରହିଛି ଏବଂ ଲଗାତାର ଭାବରେ ତାର ପ୍ରଦର୍ଶନକୁ ଯଦି ଆନାଲିସିସ୍ କରିବା, ତାହେଲେ ଆଜିର ଜର୍ମାନ ଏବଂ ଅଷ୍ଟ୍ରେଲିଆ ଯେଉଁ ପ୍ରଥମ ସେମିଫାଇନାଲ ରହିଛି, ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିପାରେ, କିନ୍ତୁ ଜର୍ମାନୀ ମଧ୍ୟ କମ୍ ଆଙ୍କିବା ବା ତାକୁ ଆକଳନ କରିବା ଠିକ୍ ହେବ ନାହିଁ। କାରଣ ଯଦି ଦେଖିବା ଲିଗ୍ ପର୍ଯ୍ୟାୟରୁ ନେଇକି ସେମିଫାଇନାଲ ପର୍ଯ୍ୟନ୍ତ ଇଏ ଗୋଟେ ଲମ୍ବା ରାସ୍ତା ଥିଲା ଏବଂ ପ୍ରତିଥର ଜର୍ମାନୀ ଭଲ ପ୍ରଦର୍ଶନ କରିଛି। ପେନାଲ୍ଟି ସୁଟ୍ ଆଉଟ୍ କଥା କୁହାଯାଉ, ଫିଲ୍ଡ ଗୋଲ୍ କଥା କୁହାଯାଉ, 11 ଜଣ ପ୍ଲେୟାର ଇନକ୍ଲୁଡିଂ ଗୋଲକିପରଙ୍କୁ ମିଶାଇ ଯଦି ଆମେ କହିବା ତାହେଲେ ସବୁବେଳେ ଟିମ୍ କମ୍ବିନେସନ ଉପରେ ଗୁରୁତ୍ୱ ଦେଇଛି ଏବଂ ଯେଉଁ 11 ଜଣ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ସେମାନେ 100% ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଅଷ୍ଟ୍ରେଲିଆ ଟୋଟାଲ ହକି ଉପରେ ଖେଳୁଛି, କେବଳ ଗୋଲକିପରକୁ ଛାଡ଼ିଦେଲେ ଯେଉଁ ଆଉ ବାକି 10 ଜଣ ପ୍ଲେୟାର ରହିଲେ ସେମାନେ ଗ୍ରାଉଣ୍ଡର ଏଭ୍ରି ପୋଜିସନରେ ନିଜକୁ କମ୍ଫର୍ଟେବଲ ଫିଲ୍ କରୁଛନ୍ତି ଏବଂ ସମସ୍ତଙ୍କର ଦକ୍ଷତା ରହିଛି ଫିଲ୍ଡ ଗୋଲ୍ କରିବାରେ। ଆପଣ ଯଦି ଦେଖିପାରିବେ ଲଗାତାର ଭାବରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ତାହେଲେ ଗୋଟିଏ ଟିମ୍ ଅଷ୍ଟ୍ରେଲିଆ ଯିଏକି ପ୍ରତିପକ୍ଷକୁ ସବୁ ସମୟରେ ଅକଳରେ ପକେଇଛି। ଆପଣ ଅନୁମାନ କରିପାରୁଥିବେ ସବୁଠାରୁ ଗୋଟେ ବଡ଼ ମ୍ୟାଚ୍ ଥିଲା ଯେଉଁଟା ଡ୍ର ରହିଥିଲା 3-3ରେ ଆର୍ଜେଣ୍ଟିନା ସହିତ ଅଷ୍ଟ୍ରେଲିଆର। ସେଇ ମ୍ୟାଚ୍ରେ ଯେଭଳି ଭାବରେ କମ୍ବ୍ୟାକ୍ କଲା, କୋଉଠି ନା କୋଉଠି ଅଷ୍ଟ୍ରେଲିଆ ପ୍ଲେୟାରଙ୍କର ଗୋଟେ ଫାଇଟର ମନୋବୃତ୍ତି ଅଛି। ଏବଂ ଦ୍ୱିତୀୟ ସେମିଫାଇନାଲ ଯଦି କଥା କହିବା, ବେଲଜିୟମ ଆଉ ନେଦରଲ୍ୟାଣ୍ଡ କଥା କହିବା, ବେଲଜିୟମ ହେଉଛି ଡିଫେଣ୍ଡିଂ ଚମ୍ପିଆନ ଏବଂ ଡିଫେଣ୍ଡିଂ ଚମ୍ପିଆନ ତାର ଖେଳ ଆରମ୍ଭରୁ ସେ ଯେଭଳି ଭାବରେ ସ୍ଲୋଲି ସ୍ଲୋଲି ଗୋଟେ ଅଣ୍ଡର କରେଣ୍ଟ ଭାବରେ ଫ୍ଲୋ ଭାବରେ ତାଙ୍କ ପ୍ଲେୟାରମାନଙ୍କ ମଧ୍ୟରେ ରହିଛି ଏବଂ ଦେଖିଥିବେ 2018ରେ ଏଇ ଜାଗାରେ ଚମ୍ପିଆନ ହେଇଥିଲା। ତେଣୁ ତାର ଗୋଟେ ପ୍ରକାର ପ୍ଲେୟାରମାନଙ୍କର ଗୋଟେ ଅନୁଭୂତି ରହିଛି। ହୋମ୍ ଗ୍ରାଉଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଅନ୍ୟ ଟିମ୍ ଅପେକ୍ଷା ବେଲଜିୟମରେ ପ୍ଲେୟାର ମାନେ ଏଠି ପ୍ରୋ ଲିଗ୍ ଖେଳିବା ପାଇଁ ଆସିଛନ୍ତି, ବିଭିନ୍ନ ସମୟରେ ମ୍ୟାଚ୍ ଖେଳିବା ପାଇଁ ଆସିଛନ୍ତି। ତେଣୁ ଯେଉଁ କଳିଙ୍ଗ ଷ୍ଟାଡିୟମର ଦର୍ଶକ କଳିଙ୍ଗ ଷ୍ଟାଡିୟମର ହକି ପ୍ରେମୀ ତାଙ୍କୁ ଗୋଟେ ଫ୍ୟାମିଲିଆର ମାହୋଲରେ ଖେଳିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରିବ। ଅନ୍ୟପଟେ ନେଦରଲ୍ୟାଣ୍ଡ ଯଦି କଥା କହିବା, ତାହେଲେ କୋଉଠି ନା କୋଉଠି ନେଦରଲ୍ୟାଣ୍ଡ ମଧ୍ୟ ଭଲ ଟିମ୍ ଏବଂ ଟିମ୍ କମ୍ବିନେସନ ଯଦି କଥା କହିବା, ତାଙ୍କର ଯେଉଁ 11 ଜଣ ପ୍ଲେୟାର ରହିଛନ୍ତି, ସେମାନେ ସବୁ ସମୟରେ ବାଲାନ୍ସିଂ କରି ଆଗକୁ ବଢୁଛନ୍ତି ଏବଂ ପୁରା ମ୍ୟାଚ୍ରେ ଯଦି କହିବା, ତାହେଲେ ପ୍ରତି ମ୍ୟାଚ୍ କଥା ଯଦି କଥା କହିବା, ସିଏ ଡମିନେଟ୍ କରୁଛନ୍ତି ପ୍ରତିପକ୍ଷକୁ। ତେଣୁ ଆଜିର ସେକେଣ୍ଡ ମ୍ୟାଚ୍ ମଧ୍ୟ ବହୁ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ, 7ଟାରେ ଆରମ୍ଭ ହେବ। ଦର୍ଶକ ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି ଆଜିର ମ୍ୟାଚ୍କୁ ଉପଭୋଗ କରିବା ପାଇଁ, କାରଣ
ତ ସବୁ ଦଳ ଗୁଡ଼ିକ ଆମେ କହିବା ଦୁଷ୍ମନ୍ତ, ସମସ୍ତଙ୍କ ଉପରେ ନଜର ରହିବ, ସମସ୍ତେ କିଭଳି ପରଫର୍ମାନ୍ସ କରିବେ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ପରେ ଫେରିବି ଆପଣ।